ହିଁ ଜୀବନ। ଯେତେବେଳେ ଦୂଷିତ ବାୟୁମଣ୍ଡଳ ଯେତେବେଳେ ଚାରିଆଡ଼କୁ ଅଣନିଶ୍ୱାସ କରିଦିଏ ଏବଂ ଏଇ ଯେଉଁ ସହରାଞ୍ଚଳର ଯେଉଁ ବାବୁମାନେ ଅଛନ୍ତି ବା ଅନେକ ଯେଉଁ ଜନସାଧାରଣ ଅଛନ୍ତି ଯେ କେବଳି ଯେ ମାନେ ଶୁଦ୍ଧ ବାୟୁ ପାଇବେ ବା ଶୁଦ୍ଧ ଅମ୍ଳଜାନ ପାଇବେ, ସେ ନେଇ ମଧ୍ୟ ଅନବରତ ଗୋଟେ ଏକ ତରଫ କସରତ କରନ୍ତି। ସେହି ସମୟରେ ଆମେ ଆସି ଦେଖିଛୁ ସିଧାସଳଖ, ଇଏ ହେଉଛି 17ତମ ହର୍ବାଲ ମେଳା ଆଫେୟାର୍ସ, ଯେଉଁଟାକି 2024 ବର୍ତ୍ତମାନ ଇଏ ହେଉଛି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ବିଭିନ୍ନ ଔଷଧୀୟ ବୃକ୍ଷ ଦେଖିବାକୁ ମିଳୁଛି। ଆମେ ଯେତେବେଳେ ଜଡ଼ିବୁଟି କଥା କହିବା ବା ପୂର୍ବରୁ ଚାଲିଯିବା ଯେତେବେଳେ ଜେଜେବାପା ଅମଳକୁ, ସେତେବେଳେ ଯେଉଁ ଜଡ଼ିବୁଟିକି ଲୋକମାନେ ବିଶ୍ୱାସ କରୁଥିଲେ, ଯେତେବେଳେ ଏଲୋପାଥି କଥା କହିବା ସେତେବେଳେ ଏଇ ଯେଉଁ ମେଡ଼ିସିନ ନଥିଲା, ସେତେବେଳେ ଏଇ ଜଡ଼ିବୁଟି ହିଁ ଏକମାତ୍ର ସାହା ଭରସା ଥିଲା ଲୋକମାନଙ୍କର କେଉଁଠି ନା କେଉଁଠି ଚିକିତ୍ସା ପାଇଁ। ସେ ଏଇ ସିଧାସଳଖ ମୁଁ ଦେଖେଇବି ଯେ ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦେଖେଇବେ ଏଇ ଦୃଶ୍ୟ ଯେ ଇଏ ଯେଉଁ ଜଡ଼ିବୁଟି ବା ଯେଉଁ ଔଷଧୀୟ ବୃକ୍ଷ ଅଛି, ଏ ବୃକ୍ଷ ଗୁଡ଼ିକ ବିଭିନ୍ନ ପ୍ରକାର ବୃକ୍ଷ ଆପଣ ଦେଖିପାରୁଥିବେ, କୋଚିଳା, ଅଁଳା, ଉଦୁମ୍ବର, ଏମିତି ଅନେକ ପ୍ରକାର ବୃକ୍ଷ ଅଛି। ଯେଉଁ ଔଷଧୀୟ ବୃକ୍ଷ ତାକୁ ମଧ୍ୟ ଲୋକମାନେ ଆସି ଦେଖୁଛନ୍ତି ଏବଂ ସେମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଏବଂ ଉତ୍କଣ୍ଠିତ ଅଛନ୍ତି। ଆମେ ଯେଉଁ ଗଛ ଗୁଡ଼ିକ ଅଛି ସେ ମଧ୍ୟ ନେଇକି ତାକୁ ଘରେ ଲଗେଇ ପାରିବା। ଏବଂ ଇଏ ସବୁ ପ୍ରତ୍ୟେକ ଯେଉଁ ଗୋଟିଏ ଗୋଟିଏ ବୃକ୍ଷ ଅଛି ବା ଉଦ୍ଭିଦ ଅଛନ୍ତି, ସେମାନେ ସବୁ ଔଷଧୀୟ ବୃକ୍ଷ। କେଉଁଠି ନା କେଉଁଠି ଯେତେବେଳେ ପୁରା ବାୟୁମଣ୍ଡଳ ଦୂଷିତ ହୋଇଯାଉଛି, ପୁରା ଲୋକମାନେ ଯେତେବେଳେ ଅଣନିଶ୍ୱାସୀ ହେଇଯାଉଛନ୍ତି, ସିଧାସଳଖ ଏକ ପ୍ରକାର ବୃକ୍ଷ ହିଁ ସାହା ଭରସା ଯେ ସୁସ୍ଥ ଅମ୍ଳଜାନ ଏବଂ ସୁସ୍ଥ ହେବା ପାଇଁ ଯେଉଁ ଅମ୍ଳଜାନ ନିହାତି ଆବଶ୍ୟକ, ସେ ହିଁ କେବଳ ବୃକ୍ଷ ଉପରେ ଭରସା ଥାଏ ଏବଂ ବିଶ୍ୱାସ ଥାଏ। ସେଥିପାଇଁ ଆଜି ଲୋକମାନଙ୍କର ଇଏ ଗହଳି ଲାଗି ରହିଛି। ଆମେ ସିଧାସଳଖ ଦେଖାଉଛୁ ଗୋଟିଏ ପରେ ଗୋଟିଏ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷଠୁ ଆରମ୍ଭ କରି ନାଗେଶ୍ୱର, ବଟବୃକ୍ଷ, ଅଶୋକ, ସମୀ, ଏମିତି ଅନେକ ବୃକ୍ଷ ଅଛି। ଏ ବୃକ୍ଷ ଗୁଡ଼ିକ ଲଗାଯାଇଛି ଏବଂ ଲୋକମାନେ ମଧ୍ୟ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଭରି ରହିଛି ଯେ ତାର ମଧ୍ୟ ରେଟ୍, ତାର ମଧ୍ୟ କେତେ ଟଙ୍କା ଅଛି ତାକୁ ମଧ୍ୟ ପଚାରୁଛନ୍ତି ଏବଂ ଯଦି ତାଙ୍କୁ ଭଲ ଲାଗୁଛି ତାହେଲେ ସେ ବୃକ୍ଷକୁ ସେମାନେ ନେବାକୁ ପ୍ରସ୍ତୁତ ଅଛନ୍ତି। ସିଧାସଳଖ ଆମେ ଦେଖେଇବୁ ଗୋଟିଏ ପରେ ଗୋଟିଏ ଯେଉଁ ବୃକ୍ଷ ଅଛି ଏବଂ ଅନ୍ୟପଟେ ଦେଖେଇବା ଯେଉଁ ଲୋକମାନେ ଗହଳି ଲାଗିଲାଣି ଧୀରେ ଧୀରେ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆସିଛନ୍ତି, ଯେଉଁ ଜନସାଧାରଣ ଆସନ୍ତି ବା ଯେଉଁ ଗ୍ରାହକମାନେ ଆସିଛନ୍ତି, ସେମାନେ ନେଇ କେତେ ଉତ୍ସାହ ଅଛି ଏବଂ ସେମାନେ କେତେ ମନରେ ଖୁସି ଅଛନ୍ତି। ସିଧାସଳଖ ସାର୍ ଟିକେ ଗୋଟେ ସାର୍ ଆସିଛନ୍ତି, ବୃକ୍ଷ ଯେଉଁ ମେଳା ଚାଲିଛି, କ'ଣ କ'ଣ ସବୁ ଦେଖିଲେଣି, କେମିତି କ'ଣ ଗଛ ସବୁ ଅଛି?
ନାଇଁ, ଏଠି ତ ବୁଲିକି ଯାହା ଦେଖିଲି ବହୁତ ଭଲ, ମାନେ ଦେହ ପାଇଁ ବହୁତ ପ୍ରକାର ଔଷଧୀୟ ଏ ଯେଉଁ ବଣ ଜାତୀୟ ଔଷଧୀୟ ସବୁ ମିଳୁଛି। ତା ସହିତ ବିଭିନ୍ନ ପ୍ରକାର ଗଛ ମିଳୁଛି, କମ୍ ମୂଲ୍ୟରେ ମିଳୁଛି।
ଆଉ ଗୋଟେ କଥା କହିବା, ଏଇ ଯେଉଁ ଜଡ଼ିବୁଟି ଔଷଧ ବୃକ୍ଷ ମିଳୁଛି, ପୂର୍ବରୁ ଜେଜେବାପାଙ୍କ ଅମଳରେ ଏଇ ବୃକ୍ଷ ଥିଲା ସେତେବେଳେ?
ଏଇ ବୃକ୍ଷ ଥିଲା, କିନ୍ତୁ ସେତେବେଳେ ଲୋକମାନେ ବ୍ୟବହାର କରୁଥିଲେ ସେ ଗଛ ମୂଳ, ଚେର, କାଣ୍ଡ, ପତ୍ର, ଛାଲି ସବୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇଟାକୁ ଆମେ ଆପଣେଇଛୁ।
ଆଉ ଗୋଟେ ଜିନିଷ, ସୁସ୍ଥ ଅମ୍ଳଜାନ।
ହଁ, ଅମ୍ଳଜାନ, ଗଛର ଯେଉଁ ଅମ୍ଳଜାନ ସେଇଟା ଫ୍ରିରେ ଆମେ ପାଉଛେ ନା, ଏଇଟା ୱିଦାଉଟ୍ ଏନି କଷ୍ଟ ଗଛ ଆମକୁ ଦାନ କରୁଛି।
ମେମୋରି ପାଇଁ ବ୍ରାହ୍ମୀ, ଆଉ ଗୋଟେ ଥାଲକୁଡ଼ି ଅଛି। ଆପଣ ଗ୍ୟାସ୍ ପାଇଁ ଜୁଆଣି, ଆଉ ଡାଇବେଟିସ୍ ପାଇଁ ଆମର ବେଶୀ ସେଲ୍ ହେଉଛି ଗୁଡ଼ମାରି, ଇନ୍ସୁଲିନ୍, ଆଉ ଗୋଟେ ହେଲା ଇଏ ବଣ ଧନିଆ ଡାଇଜେସନ୍ ପାଇଁ, ଆଉ ବ୍ରହ୍ମଯଷ୍ଟି, ଆଉ ଷ୍ଟୋନ୍ ପାଇଁ ହେଲା ଆପଣଙ୍କର ପଥରଚୁର, ଗ୍ୟାସ୍ ପାଇଁ ବଣ ଧନିଆ, ପିପରମେଣ୍ଟ, ହାଡ଼ ଯୋଡ଼ା ଅଛି ଆପଣଙ୍କର, ଫ୍ରାକ୍ଚର୍ ହେଇଗଲେ ତାକୁ ମକଚିକିରି ଯୋଡ଼ା ତେଲରେ ବାନ୍ଧିବେ। ମଞ୍ଜୁଆତି ଅଛି, ରୋଜମାରି ଅଛି, ଏମିତି ବିଭିନ୍ନ ପ୍ରକାରର ଗଛ ଆଣିଛୁ। ହଁ, ବିକ୍ରି ଏବେ ତ ପ୍ରାୟ କରୋନା ପରେ ହର୍ବାଲକୁ ସମସ୍ତେ ଆଗ୍ରହ ହେଲେଣି, ଭଲ ଚାଲିଛି। ମୁଁ ତ କହିବି ଏବେ ସମସ୍ତେ ଗଛଟିଏ ନେଇ ଲଗାନ୍ତୁ, ନିଜେ ନିଜେ ବୈଦ୍ୟ ହୁଅନ୍ତୁ। ହଁ, 10 ଟଙ୍କା, 20 ଟଙ୍କା, ଆଉ ଟ୍ରି ଭେରାଇଟି ଗୁଡ଼ାକ 30 ଟଙ୍କା ଏମିତି। ମୁଁ ତ କହିବି ଆପଣ ଯେମିତି ଥଣ୍ଡା ହେଲେ ଆମେ ମେଡ଼ିସିନ ଖାଉଛୁ, ମେଡ଼ିସିନ ଖାଇଲା ପରେ ଆମର ସାଇଡ଼୍ ଇଫେକ୍ଟ କିଛି ରହୁଛି। ଏବେ ପିପରମେଣ୍ଟ ଖାଆନ୍ତୁ, ଥଣ୍ଡା ହେଲେ ଗଛଟେ ନେଇ ଲଗାନ୍ତୁ, ପିପରମେଣ୍ଟ ଖାଆନ୍ତୁ, ଆରାମ।
ନିହାତି ଭାବେ ପ୍ରତିକ୍ରିୟା ରଖୁଥିଲେ ଦୋକାନୀ ଭାଇ ଜଣକ ଯେ କେଉଁଭଳି ଭାବେ ଗୋଟିଏ ସ୍ଲୋଗାନ ଦେଉଛନ୍ତି, ଗଛଟିଏ ଲଗାନ୍ତୁ, ନିଜେ ବୈଦ୍ୟ ହୁଅନ୍ତୁ, ନିଜ ରୋଗର ନିଜେ ପ୍ରତିକାର କରନ୍ତୁ। ଏବଂ ଇଏ ସବୁ ଦେଖୁଥିଲେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ କେଉଁଭଳି ଭାବେ ରହିଛି, ଅନେକ ଔଷଧୀୟ ବୃକ୍ଷ ଯେ ବିଭିନ୍ନ ପ୍ରକାର ଯେଉଁ ଔଷଧୀୟ ବୃକ୍ଷ ତାର ନାଁ ମଧ୍ୟ ଦୋକାନୀ ଭାଇ ଜଣକ କହୁଥିଲେ। ଏବଂ ଯାହା ଅନୁମାନ କରାଯାଉଛି ଭଲ ତାଙ୍କର ବିକ୍ରି ଚାଲିଛି ଏବଂ ନର୍ସରୀ ଅପେକ୍ଷା ରେଟ୍ କିଛି କମ୍ ଅଛି। ଏବଂ ବିଭିନ୍ନ ଯେଉଁ ଔଷଧୀୟ ବୃକ୍ଷ ଅଛି, ବିଭିନ୍ନ ଔଷଧ ପାଇଁ ସିଧାସଳଖ ଯେତେବେଳେ କିଛି ମଣିଷର କିଛି ରୋଗ ହେଉଛି, ସିଧାସଳଖ ସେ ସାଧାରଣତଃ ପ୍ରାଥମିକ ଅବସ୍ଥାରେ ମେଡ଼ିସିନ ଷ୍ଟୋରକୁ ଦୌଡ଼ି ଯାଉଛି, କିନ୍ତୁ ଏଠି ଯେଉଁ ଔଷଧୀୟ ବୃକ୍ଷ ଅଛି ନିଜେ ବୈଦ୍ୟ ହୋଇପାରିବେ, ମେଡ଼ିସିନ ଷ୍ଟୋର ଯିବା ଦରକାର ନାହିଁ ଏବଂ ନିଜେ ଖାଇକି ମଧ୍ୟ ସୁସ୍ଥ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ।